କାନ୍ଥରେ ଓଡିଶୀ, ଜଗନ୍ନାଥଙ୍କ ଚିତ୍ର, ଢୋଲ ସହ ମନ୍ଦିର ଚିତ୍ର ବି ହୋଇଛି। ଏଭଳି ଅନନ୍ୟ କଳାକୃତି ପ୍ରଦର୍ଶନ କରିଛନ୍ତି ଜଣେ ଅଧ୍ୟାପିକା। ସେମିଲିଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ବିଦ୍ୟୁତପ୍ରଭା ରାଉତ କାନ୍ଥରେ ସୁନ୍ଦର ଚିତ୍ର ଆଙ୍କି ପ୍ରଶଂସା ସାଉଁଟିଛନ୍ତି। ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରିବା ପରେ ଟିକେ ଅବସର ସମୟ ମିଳିଲେ ତୂଳୀ ଧରି ବସିପଡ଼ନ୍ତି। ତାଙ୍କ pencil art, oil painting, modern ଆର୍ଟର ସୌନ୍ଦର୍ଯ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଚିତ୍ରକଳାରେ ବିଧିବଦ୍ଧ ଭାବେ କୌଣସି ଡିଗ୍ରୀ ହାସଲ କରିନଥିଲେ ମଧ୍ୟ ସୁନ୍ଦର ଚିତ୍ର ଆଙ୍କିପାରନ୍ତି। ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାୟ 150 ମିଟର ଦୀର୍ଘ ପାଚେରୀକୁ ଏକୁଟିଆ ନିଜର ଚିତ୍ରକଳାରେ ସଜ୍ଜିତ କରିଛନ୍ତି।
ମୁଁ କୋରାପୁଟର ଆଦିବାସୀ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେହେତୁ ମୁଁ ପିଲାଟି ବେଳୁ ଏଇ ଅଞ୍ଚଳରେ ବଢ଼ିଛି, ପଢ଼ିଛି, ତ କୋରାପୁଟ ଆଦିବାସୀ ସଂସ୍କୃତି ଆଉ ଭାରତୀୟ ଆଦିବାସୀ ସଂସ୍କୃତି ସହିତ ମୁଁ ମଧ୍ୟ ପରିଚିତ ଅଛି। ତେଣୁ ମୁଁ ଚାହିଁଲି କିଭଳି ଭାବରେ ଆମ ମହାବିଦ୍ୟାଳୟର ପ୍ରାଚୀରଟି ଏଇ ଚିତ୍ରରେ ଚିତ୍ରାୟିତ ହେଉ। ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେବା ଦ୍ୱାରା ହିଁ ଏଇ ପ୍ରାଚୀରଟିକୁ ସଜ୍ଜିତ କରିବା ପାଇଁ ଆମେ ସୁଯୋଗଟେ ପାଇଲୁ।
ପାଠ ପଢ଼ିବା ସହିତ ସେ ଏସବୁ କାର୍ଯ୍ୟକ୍ରମ ତାଙ୍କର ଥିଲା ବୋଲି ଆମେ ଆଗରୁ କେବେ ଜାଣିପାରିନଥିଲୁ। କିନ୍ତୁ ଏଇ ଯେଉଁ ସରକାରଙ୍କର ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କର ଏଇ ଲୁକାୟିତ ଗୁଣ ଜାଣିପାରିଛୁ, ତାଙ୍କଠାରୁ ଆମେ କିଛି ଶିଖିପାରିଛୁ, ତାଙ୍କୁ ସହଯୋଗ କରିଛୁ। ସେ ମଧ୍ୟ ଆମକୁ ବହୁତ କିଛି ଏ ବିଷୟରେ ଶିଖେଇଛନ୍ତି, ଆମେ ଶିଖିବାକୁ ମଧ୍ୟ ପାଇଛୁ।
ପିଲାଟି ବେଳରୁ ଅଧ୍ୟାପିକା ଡକ୍ଟର ବିଦ୍ୟୁତପ୍ରଭା ରାଉତଙ୍କ ନିଶା ହେଉଛି ଚିତ୍ର ଆଙ୍କିବା। ଆଗରୁ ଘରେ ଚିତ୍ର ଆଙ୍କୁଥିଲେ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବେ ନିଜ କଲେଜ କାନ୍ଥରେ ଚିତ୍ର ଆଙ୍କିବା ପାଇଁ ସୁଯୋଗ ପାଇଲେ। ନିଜେ କଲେଜ କାନ୍ଥରେ ଚିତ୍ର ଆଙ୍କିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରୁଛନ୍ତି। କଲେଜ କାନ୍ଥଗୁଡ଼ିକ ଏବେ ବିଭିନ୍ନ ଚିତ୍ରରେ ପରିପୂର୍ଣ୍ଣ।
10ଟାରୁ 1, 2ଟା ଯାଏଁ କ୍ଲାସ୍ କରନ୍ତି। ତାପରେ କଲେଜ ଘରକୁ ଯାଇକି ସେ ଖାଇକି ଆସିଲା ପରେ ସନ୍ଧ୍ୟା 7ଟା 8ଟା ଯାଏଙ୍କା ବି ଏଠି ସେ ପିଲାମାନଙ୍କ ସାଙ୍ଗରେ ଧରିକି କାମ କରନ୍ତି। ଏବଂ ମୁଁ ଯେତେବେଳେ ଫେରିକି ଯାଏ, ଦେଖିଛି ବହୁତ ଥର ମ୍ୟାଡ଼ାମକୁ, ମ୍ୟାଡ଼ାମ୍ କାମ କରିଛନ୍ତି। ଆଉ କଲେଜର ପେଣ୍ଟିଂଟା ବହୁତ ସୁନ୍ଦର ବି କରିଛନ୍ତି ଏବଂ କୋରାପୁଟ ଅଞ୍ଚଳର ଯେଉଁ ସଂସ୍କୃତିକୁ ସେ ତାଙ୍କର ଏଇ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବାରେ ବହୁତ ସଫଳ ହୋଇଛନ୍ତି।
ତାଙ୍କର ଏ ଯେଉଁ ଲୁଚାୟିତ ଗୁଣକୁ ସେ ପିଲାଙ୍କ ମାଧ୍ୟମରେ ଆଉ ନିଜେ ବହୁ ପରିଶ୍ରମ କରିକି, ପ୍ରାୟ 17 ଦିନର ଶ୍ରମ କରିକି ପୁରା କାନ୍ଥରେ ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି। ସରକାର ମହୋଦୟଙ୍କର ଯେଉଁ ଯୋଜନା, ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇ ଯୋଜନା ଯଦି ସର୍ବଦା ରୁହନ୍ତା, ପିଲାଙ୍କର ପ୍ରତିଭା ଖାଲି ଓଡ଼ିଶା କାହିଁକି, ଖାଲି କୋରାପୁଟ ମାଟି କାହିଁକି, ସର୍ବ ଭାରତବର୍ଷରେ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପ୍ରକାଶିତ ହୋଇପାରିଥାନ୍ତା।
କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ବହୁ ପ୍ରତିଭାର ଅଧ୍ୟାପିକାଙ୍କୁ ପାଇ ଗର୍ବିତ ଅନୁଭବ କରୁଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।